ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲା ସଦର ତହସିଲ ପକ୍ଷରୁ ଚଢାଉ। 4ଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଛି। ତେଲନଦୀ ବାଲିଘାଟରୁ ବେଆଇନ ଭାବେ ଟ୍ରାକ୍ଟରଗୁଡ଼ିକ ବାଲି ଆଣୁଥିବା ବେଳେ ଏହି ଚଢାଉ କରାଯାଇଥିଲା। ତେଲନଦୀର ବିଭିନ୍ନ ଘାଟ ନିଲାମ ହୋଇନଥିବାରୁ ବିଲ ମାଫିଆ ରୟାଲିଟି ଘାଟରୁ ବାଲି ନ ଆଣି ବେଆଇନ ଭାବେ ଅନ୍ୟ ଘାଟରୁ ବାଲି ଚୋରି କରୁଛନ୍ତି। ଆଜି ଅନେକ ଟ୍ରାକ୍ଟର ବାଲି ବୋଝେଇ କରି ବେଆଇନ ଭାବେ ବାଲି ଆଣୁଥିବା ବେଳେ ରାଜସ୍ୱ ବିଭାଗର କର୍ମଚାରୀମାନେ ବାଲି ରୟାଲିଟି ରସିଦ ମାଗିଥିଲେ। ଟ୍ରାକ୍ଟର ଡ୍ରାଇଭରଗୁଡ଼ିକ ରୟାଲିଟି ରସିଦ ଦେଖାଇ ନପାରିବାରୁ ବେଆଇନ ଭାବେ ବାଲି ଚୋରି କରି ଆଣୁଥିବା ସ୍ପଷ୍ଟ ହୋଇଥିଲା। ସଦର ତହସିଲଦାରଙ୍କ ନିର୍ଦ୍ଦେଶରେ ରାଜସ୍ୱ କର୍ମଚାରୀମାନେ ବାଲି ବୋଝେଇ ଟ୍ରକଗୁଡ଼ିକୁ ଜବତ କରି ତହସିଲ କାର୍ଯ୍ୟାଳୟ ପରିସରରେ ରଖିଛନ୍ତି। 4ଟି ଟ୍ରାକ୍ଟର ମାଲିକଙ୍କ ପାଖରୁ 80,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସଦର ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ତହସିଲଦାର, ରାଜସ୍ୱ ନିରୀକ୍ଷକ ଓ ତହସିଲ କାର୍ଯ୍ୟାଳୟର 2 ଜଣ କର୍ମଚାରୀଙ୍କ ସହିତ ଏହି ଚଢାଉ କରାଯାଇଥିଲା। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।